ପଦମପୁର ଉପନିର୍ବାଚନ ସମୟରେ ରକ୍ତମୁଖା ବିଜେପି। ନିର୍ବାଚନୀ ବୈତରଣୀ ପାର ହେବାଲାଗି ବିଜେପି ଆପଣାଇଛି ହିଂସାତ୍ମକ ଆକ୍ରମଣର ରାସ୍ତା ଏବଂ ବିଜେପିର ଏହି ନୀତି ବିରୋଧରେ ସିଇଓଙ୍କୁ ଭେଟିଛି ବିଜେଡି ଟିମ୍। ସାଂସଦ ସସ୍ମିତ ପାତ୍ର ଏଥିସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ମଣ୍ଡଳୀ ପଦମପୁରରେ ବିଜେପି ଆପଣାଇଥିବା ହିଂସାତ୍ମକ ଆଚରଣ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ବିଜେଡି ନେତା ସଞ୍ଜୁ ବରିହାଙ୍କ ଉପରେ ଆକ୍ରମଣ କରିଥିବା ବିଜେପି କର୍ମୀ ରିଙ୍କୁ ମେହେରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ପ୍ରତିନିଧି ମଣ୍ଡଳୀ। ନିର୍ବାଚନ କମିଶନଙ୍କ ଉପରେ ବିଶ୍ୱାସ ରହିଛି ଏବଂ ହିଂସା ବନ୍ଦ କରିବା ଲାଗି ଆକ୍ରମଣକାରୀଙ୍କୁ ଗିରଫ କରାଯାଉ ବୋଲି ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି। ଦାବିପତ୍ରରେ ଦର୍ଶାଯାଇଛି, ଗତ 24 ତାରିଖରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ଦହିଗାଁ ପଞ୍ଚାୟତ ଅନ୍ତର୍ଗତ ବୁଗୁଡ଼ା ଗାଁରେ ବିଜେପିର ରିଙ୍କୁ ମେହେର ମରଣାନ୍ତକ ଆକ୍ରମଣ କରିଥିଲେ। ସଞ୍ଜୁ ବର୍ତ୍ତମାନ ଭୀମସାରରେ ଚିକିତ୍ସାଧୀନ ଅଛନ୍ତି। ଏହି ଆକ୍ରମଣରେ ଜଡ଼ିତ ରିଙ୍କୁ ଓ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେଡି ଦାବି କରିଛି।
ତଳେ ଆମେ ଆସିକିରି ସିଇଓଙ୍କ ପାଖରେ ଅଭିଯୋଗ କରିଥିଲୁ ଯେ ଆମର ଯେ କାଡର ସେଠି ମାନେ ଆପଣଙ୍କର ସଞ୍ଜୁ ବରିହାଙ୍କୁ ଆଟାକ୍ କରାଯାଇଥିଲା। ଆଟାକ୍ କରିକିରି ତାଙ୍କୁ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇ ବର୍ତ୍ତମାନ ସେ ଭୀମସାରରେ ଅଛନ୍ତି। ଆମର କେବଳ ଏତିକି ରିକ୍ୱେଷ୍ଟ ଥିଲା ଯେ 48 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିଦେବା ଦରକାର। ଏବଂ ଯେଉଁଟା ସବୁଠାରୁ ବଡ଼ ଜିନିଷ, ୟାଙ୍କ ପଛରେ କିଏ, କ'ଣ ପାଇଁ? ଓଡ଼ିଶା ତ ଗୋଟେ ପିସଫୁଲ ଜାଗା, ଏଠି ଯେଉଁ ହିଂସା ବଢ଼ୁଛି, ଭାରତୀୟ ଜନତା ପାର୍ଟି ହିସାବରେ ଯେଉଁ ପ୍ରୋତ୍ସାହିତ କରୁଛି, ତାଙ୍କ ପଛରେ କେଉଁ ଇଣ୍ଡିଭିଜୁଆଲ ଅଛନ୍ତି ସେଟା ତଦନ୍ତ କରିକିରି ଜଣାଯାଉ ଏବଂ ଏଇ ହିଂସାକୁ ବନ୍ଦ କରିବା ପାଇଁ ତାକୁ ଇମିଡିଏଟଲି ଆରେଷ୍ଟ କରାଯାଉ।
ସାଂସଦ।
ଆମେ ନିର୍ବାଚନ ଅଧିକାରୀଙ୍କୁ ଭେଟିକି ସେୟା କହିଲୁ ଯେ ବାବୁ ମେହେର ସାଙ୍ଗେ ସାଙ୍ଗେ ଆଜି ପର୍ଯ୍ୟନ୍ତ ଆକ୍ସନ୍ କିଛି ହେଇନାହିଁ। ଆମର ଆଶା ଏବଂ ବିଶ୍ୱାସ ଅଛି ନିର୍ବାଚନ କମିଶନରଙ୍କ ଉପରେ ଯେ ଆମେ ପ୍ରକୃତ ଭାବରେ ନ୍ୟାୟ ପାଇବୁ। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ତେଣୁ ଗୋଟେ ଜିନିଷ ହେଉଛି ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ଭିତରେ ଯାହା ଆମେ ମେମୋରାଣ୍ଡମ୍ ଦେଉଛୁ ତାପରେ କାର୍ଯ୍ୟାନୁଷ୍ଠାନ ହେଉ। ଯେତେବେଳେ ମରଣାନ୍ତକ ଆକ୍ରମଣ ହେଇଛି, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ବାବୁ ମେହେର ସାଙ୍ଗେ ସାଙ୍ଗେ ଯେଉଁମାନେ ତା ଭିତରେ ଅଛନ୍ତି, ପ୍ରକୃତ ପକ୍ଷେ ତଦନ୍ତ କରାଯାଉ। ତଦନ୍ତ କରାଯାଇ ଉଚିତ ଭାବରେ ତାର ପଦକ୍ଷେପ ନିଆଯାଉ।
ଇଲେକ୍ସନ କମିଶନ ଅଧିକାରୀଙ୍କୁ ଆମେ ଭେଟିକି ଜଣେଇଲୁ, ଯେଉଁ ଆମେ 48 ଘଣ୍ଟା ପୂର୍ବରୁ କହିଥିଲୁ କି କିଏ କାଣ୍ଡ କରିଛି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ମାନେ ରିଙ୍କୁ ମେହେର। କେବଳ ରିଙ୍କୁ ମେହେରକୁ ନୁହେଁ, ରିଙ୍କୁ ମେହେରଙ୍କ ପଛରେ ଥିବା ପ୍ରତିଟି ହାତକୁ ଧରାଯାଉ। କାରଣ କିଏ କାହାକୁ ଉସ୍କେଇକି ସେଠି ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ କରୁଛନ୍ତି, ପ୍ରତିଟି ନିର୍ବାଚନରେ ହିଂସା ସେମାନଙ୍କର ସବୁଠୁ ବଡ଼ ମୁଦ୍ଦା ରହୁଛି। କେଉଁଭଳି ଭାବରେ ହିଂସାତ୍ମକ ଆଚରଣ କରିବା, ଲୋକଙ୍କୁ ସେଠି ଡରେଇବା, ଲୋକଙ୍କୁ ସେଠି ଧମକେଇବା, ଭାରତୀୟ ଜନତା ପାର୍ଟିର ଯେଉଁ ହୀନ ଏଜେଣ୍ଡା ରହୁଛି, ସେ ଏଜେଣ୍ଡା ବିଷୟରେ ଆମେ ଜଣେଇଛୁ ଏବଂ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରିଙ୍କୁ ମେହେର ପଛରେ ଯାହାର ବି ହାତ ଅଛି ତାକୁ ବହୁତ ଜଲ୍ଦି ଲୋକଲୋଚନକୁ ଅଣାଯାଉ।